ସରିଛି ଉପରାଷ୍ଟ୍ରପତି ନିର୍ବାଚନ, ଏବେ ସମସ୍ତେ ଟେନସନ୍ ଫ୍ରି। ସିପି ରାଧାକ୍ରିଷ୍ଣନଙ୍କ ବିଜୟ ବିଜେପି ନେତୃତ୍ୱାଧୀନ ଏନ୍ଡିଏର କନଫିଡେନ୍ସ ଲେବୁଲ ବଢ଼ାଇ ଦେଇଥିବା ବେଳେ ଅନେକ ମାତ୍ରାରେ ଟେନସନରେ ଅଛି କଂଗ୍ରେସ। ସେ ଯାହା ବି ହେଉ, ଉପରାଷ୍ଟ୍ରପତି ନିର୍ବାଚନ ଅଡୁଆ ତୁଟି ସାରିଛି। ଏବେ ଫୋକସରେ ଅଛି ବିହାର ବିଧାନସଭା ନିର୍ବାଚନ। 243 ଆସନ ବିଶିଷ୍ଟ ବିହାର ବିଧାନସଭା ପାଇଁ ଏବେ ବ୍ରେନ୍ ଷ୍ଟର୍ମିଂ ମୋଡ୍ରେ ଉଭୟ ଏନ୍ଡିଏ ଏବଂ ମହାଗଠବନ୍ଧନ। ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବାକୁ ଯାଉଥିବା ବେଳେ ଆସନ ବୁଝାମଣା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଏନ୍ଡିଏ ଏବଂ ମହାଗଠବନ୍ଧନ। ବିହାରରେ ଆସନ ବୁଝାମଣା ଏନ୍ଡିଏ ପାଇଁ ବି ବଡ଼ ଟେନସନ୍। 2020 ନିର୍ବାଚନରେ ଜେଡିୟୁ 115 ଆସନରେ ଲଢ଼ିଥିବା ବେଳେ ମାତ୍ର 43ଟି ଆସନରେ ଜିତିଥିଲା। ସେହିପରି 110 ଆସନରେ ପ୍ରାର୍ଥୀ ଦେଇ 74ରେ ବିଜୟୀ ହୋଇଥିଲା ବିଜେପି। ଏଥର ଅଧିକ ନହେଲା ନାହିଁ, ବିଜେପି ଠାରୁ ଅତି କମ୍ରେ ଗୋଟିଏ ଆସନ ଅଧିକା ନେଇ ବଡ଼ ଭାଇ ପଦରେ ରହିବାକୁ ଚାହୁଁଛି ନୀତିଶ କୁମାରଙ୍କ ଜେଡିୟୁ। ଖାଲି ସେତିକି ନୁହେଁ, 100ରୁ ବି ଅଧିକ ଆସନ ଦାବି କରୁଛି। ଆଉ ବିଜେପି ବି ଜେଡିୟୁ ଦାବିରେ ଏକ ପ୍ରକାର ସହମତ ହୋଇପାରେ, କାରଣ ସୁଶୀଲ ମୋଦିଙ୍କ ମୃତ୍ୟୁ ପରେ ବିହାରରେ ବିଜେପିର ବଡ଼ ଟେନସନ୍ ହେଉଛି ନେତୃତ୍ୱ ସଙ୍କଟ। ହେଲେ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ଜିତନ ରାମ ମାଞ୍ଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା, ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାକୁ କେମିତି ସନ୍ତୁଷ୍ଟ କରିବ ବିଜେପି? ସେପଟେ ମୁକେଶ ସାହାଣୀଙ୍କ ବିକାଶଶୀଳ ଇନସାନ ପାର୍ଟି, ଯିଏକି ଏବେ ମହାଗଠବନ୍ଧନରେ ଅଛି, ଖୁବ୍ ଶୀଘ୍ର ଏନ୍ଡିଏରେ ବି ସାମିଲ ହୋଇପାରେ। ଗୋଟିଏ କଥା ତ କହିବାକୁ ପଡ଼ିବ ଯେ ବାଘ ଓ ଛେଳିକୁ ଗୋଟିଏ ଘାଟରେ କେମିତି ପାଣି ପିଆଇବାକୁ ହେବ ତାହା ବିଜେପିକୁ ଭଲ ରକମରେ ଜଣା। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ଏବଂ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ ଯେତେବେଳେ ଅହିନକୁଳ ସମ୍ପର୍କ ଥିଲା, ଉପରାଷ୍ଟ୍ରପତି ନିର୍ବାଚନରେ ଟିଡିପି ଏବଂ ୱାଇଏସ୍ଆରସିପିକୁ ଗୋଟିଏ ଘାଟରେ ଆଣି ଛିଡ଼ା କରାଇ ଦେଇଥିଲା ବିଜେପି। ତେଣୁ ଚିରାଗ ପାସୱାନ ଏବଂ ଜିତନ ରାମ ମାଞ୍ଝୀଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ବିଜେପି ପାଇଁ ସେପରି କାଠିକର ପାଠ ହେବନି ବୋଲି ଅନୁମାନ ରହୁଛି। କିନ୍ତୁ ଜେଡିୟୁ ଏଲଜେପି ମଧ୍ୟରେ ଥିବା ଟସଲ ହୁଏତ ଏନ୍ଡିଏକୁ ଘାଟାରେ ପକାଇ ଦେଇପାରେ। 2020 ନିର୍ବାଚନରେ 137 ଆସନରେ ପ୍ରାର୍ଥୀ ଦେଇଥିଲା ଏଲଜେପି, ଜିତିଥିଲା ମାତ୍ର ଗୋଟିଏ ଆସନରେ। ହେଲେ ନୀତିଶଙ୍କ ଜେଡିୟୁକୁ ଦେଇଥିଲା ଜବରଦସ୍ତ ଝଟକା। 243ରୁ 2 କାଟି ଦେଇକି 43ରେ ଆଣି ଜେଡିୟୁକୁ ଛିଡ଼ା କରିଦେଇଛି ଚିରାଗଙ୍କ ଏଲଜେପି। କହିବାକୁ ଗଲେ ନୀତିଶ କୁମାରଙ୍କ ପାଦତଳ ମାଟିକୁ 2020ରେ ଦୋହଲାଇ ଦେଇଥିଲେ ଚିରାଗ। ଖାଲି ସେତିକି ନୁହେଁ, ଗତ ସାଧାରଣ ନିର୍ବାଚନରେ 5ରୁ 5 ଲୋକସଭା ଆସନରେ 100% ଷ୍ଟ୍ରାଇକ୍ ରେଟ୍ କରି ଉଭୟ ଜେଡିୟୁ ଏବଂ ବିଜେପି ପାଇଁ ପରୋକ୍ଷରେ ଚ୍ୟାଲେଞ୍ଜ ଛିଡ଼ା କରିଦେଇଛନ୍ତି ଚିରାଗ। ତେଣୁ ଏପରି ସ୍ଥିତିରେ ଚିରାଗ ପାସୱାନ 40 ଆସନ ଦାବି କରୁଥିବା ବେଳେ ବିଜେପି 25 ଯାଏ ଗଲାଣି। ସେହିପରି ଜିତନ ରାମ ମାଞ୍ଝୀ 20 ଆସନ ଦାବି କରୁଛନ୍ତି, 10 ଯାଏ ତାଙ୍କ ପାଇଁ ଯାଉଛି ବିଜେପି। 100ରୁ 105 ଆସନ ଲଢ଼ିପାରେ ନୀତିଶଙ୍କ ଜେଡିୟୁ। ଆସନ ବୁଝାମଣା ସରିନି, କିନ୍ତୁ ପ୍ରଥମ ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ବକ୍ସର ଜିଲ୍ଲାର ରାଜପୁର ନିର୍ବାଚନ ମଣ୍ଡଳୀରୁ ସନ୍ତୋଷ କୁମାର ନିରାଲାଙ୍କୁ ଜେଡିୟୁର ପ୍ରଥମ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ପାର୍ଟି ସୁପ୍ରିମୋ ନୀତିଶ କୁମାର। 2020 ବିଧାନସଭା ନିର୍ବାଚନ ବେଳକୁ ଏନ୍ଡିଏରେ ନଥିଲା ଚିରାଗ ପାସୱାନଙ୍କ ଏଲଜେପି, କିନ୍ତୁ ଜେଡିୟୁକୁ ଚେକ୍ ଦେଇ ବିଜେପିକୁ ଦେଇଥିଲା ପରୋକ୍ଷ ଫାଇଦା। 2025ର ଯଦି ଚିତ୍ର ଦେଖିବା ତାହା ସମ୍ପୂର୍ଣ୍ଣ ଭିନ୍ନ। ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ସରକୁ ନେଇ ବିଜେପି ବ୍ୟାକଫୁଟ୍ରେ ଥିବାବେଳେ କଂଗ୍ରେସ ଏବଂ ଆରଜେଡିର ମହାଗଠବନ୍ଧନ ଅଛନ୍ତି ଫ୍ରଣ୍ଟ ଫୁଟ୍ରେ। ଏପରି ସ୍ଥିତିରେ ବିହାରରେ ନେତୃତ୍ୱ ସଙ୍କଟରେ ଥିବା ବିଜେପି ଏଲଜେପି ଅପେକ୍ଷା ନୀତିଶଙ୍କ ଜେଡିୟୁ ଉପରେ ଅଧିକ ଭରସା ରଖିବାଟା ବି ସ୍ୱାଭାବିକ, କାରଣ ଏଲଜେପି ଏଥର ଏନ୍ଡିଏରେ ଅଛି ନା। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ମାଧ୍ୟମରେ ବିହାରର 65 ଲକ୍ଷରୁ ଅଧିକ ଲୋକ ଭୋଟର ତାଲିକାରୁ ବାଦ ପଡ଼ିବାକୁ ନେଇ ନିର୍ବାଚନ କମିଶନଙ୍କ ଉପରେ କଂଗ୍ରେସ ଏବଂ ଜେଡିୟୁ ଖଡ଼ଗହସ୍ତ। ଭୋଟ ଅଧିକାର ରାଲିରେ ମହାଗଠବନ୍ଧନକୁ ମିଳିଛି ଜବରଦସ୍ତ ସମର୍ଥନ। ଏପରି ସ୍ଥିତିରେ କଂଗ୍ରେସ ଉତ୍ସାହିତ ଥିବାବେଳେ ଆସନ ବୁଝାମଣାକୁ ନେଇ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ ଆରମ୍ଭ କରିଦେଇଛି ଦଳ। ମଙ୍ଗଳବାର ଦିଲ୍ଲୀରେ ବିହାର କଂଗ୍ରେସ ପ୍ରଭାରୀ କ୍ରିଷ୍ଣା ଆଲାଭାରୁଙ୍କ ସହ ଆଲୋଚନା କରିଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ବୈଠକରେ ଆସନ ବୁଝାମଣା ସମେତ କ୍ୟାମ୍ପେନିଂ, ମ୍ୟାନିଫେଷ୍ଟୋ, ସର୍ବୋପରି ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଉପରେ ଅଧିକ ଆଲୋଚନା କରାଯାଇଛି। ତେବେ ମୂଳ ଏଲଜେପିକୁ ନେଇ ପୁତୁରା ଚିରାଗ ପାସୱାନଙ୍କ ପ୍ରତି ବିଟ୍ରେ କରିଥିବା ପଶୁପତି ପାରସ ବିଜେପି ଦ୍ୱାରା ବିଟ୍ରେଡ୍ ହେବା ପରେ ଏନ୍ଡିଏ ଛାଡ଼ି ଏବେ ମହାଗଠବନ୍ଧନରେ ସାମିଲ ହୋଇଯାଇଛନ୍ତି। ସେହିପରି ଜେଏମ୍ଏମ୍ ବି ବିହାରରେ ମହାଗଠବନ୍ଧନରେ ଅଛି। ବିହାରରେ ଆରଜେଡି କଂଗ୍ରେସର ବଡ଼ ଭାଇ ହେବା ଗୋଟିଏ ପ୍ରକାର ଥୟ, କିନ୍ତୁ ଦୁଇ ଦଳ ମଧ୍ୟରୁ କିଏ କେତେ ଆସନରେ ଲଢ଼ିବେ ତାହା ଏଯାଏ ସ୍ପଷ୍ଟ ହୋଇନି। 2020 ବିଧାନସଭା ନିର୍ବାଚନରେ 70 ଆସନରେ ଲଢ଼ି ମାତ୍ର 19ଟିରେ ଜିତିଛି କଂଗ୍ରେସ। ଏପରି ସ୍ଥିତିରେ ଏଥର ଆରଜେଡି କଂଗ୍ରେସକୁ ସେଇ 70 ଆସନ ଦେବ ନା ତାଠାରୁ ଅଧିକ କମ୍ କରିବ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ବିହାରରେ ଆସନ ବୁଝାମଣା ନେଇ ଗତ ସପ୍ତାହରେ ରାଜଧାନୀ ପାଟନାରେ ଇଣ୍ଡିଆ ମେଣ୍ଟର କୋଅର୍ଡିନେସନ କମିଟିର ବୈଠକ ବସିଥିଲା। ଏବେ ଦିଲ୍ଲୀରେ କଂଗ୍ରେସ ତାର ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିଛି। ଆସନ୍ତା 15 ତାରିଖରେ ପୁଣି ପାଟନାରେ ବସୁଛି ଇଣ୍ଡି ମେଣ୍ଟର କୋଅର୍ଡିନେସନ କମିଟି, ଯେଉଁଠି କିଏ କେତେ ଆସନରେ ଲଢ଼ିବେ ତାହା ସ୍ଥିର ହୋଇପାରେ।
ବିହାର ନିର୍ବାଚନର ସବୁଠାରୁ ବଡ଼ ଫ୍ୟାକ୍ଟର ହେଉଛି ଏଠି ମୁସଲିମ ଭୋଟର। ଆଉ ଏ ଦୃଷ୍ଟିରୁ ସୀମାଞ୍ଚଳ ଅନେକ ଗୁରୁତ୍ୱ ରଖୁଛି। ସୀମାଞ୍ଚଳର ଏରିଥମେଟିକ୍ ହିଁ ଅଧିକାଂଶ ସମୟରେ ବିହାରର ସାମଗ୍ରିକ ନିର୍ବାଚନୀ ରେଜଲ୍ଟକୁ ପ୍ରଭାବିତ କରିଥାଏ। ସୀମାଞ୍ଚଳରେ ମୋଟ 4ଟି ଜିଲ୍ଲା ଅଛି। ସେଗୁଡ଼ିକ ହେଲା ଆରାରିଆ, କଟିହାର, କିଶନଗଞ୍ଜ ଏବଂ ପୂର୍ଣ୍ଣିଆ। ରାଜ୍ୟରେ ଥିବା ମୁସଲିମ ଲୋକସଂଖ୍ୟାର 17% କେବଳ ସୀମାଞ୍ଚଳ ରିଜନର ଏହି 4 ଜିଲ୍ଲାରେ ଅଛନ୍ତି। କିଶନଗଞ୍ଜରେ ସର୍ବାଧିକ 68% ଅଛନ୍ତି, କଟିହାରରେ 44%, ଆରାରିଆରେ 43% ଏବଂ ପୂର୍ଣ୍ଣିଆରେ 38% ମୁସଲିମ ଅଛନ୍ତି। ସୀମାଞ୍ଚଳରେ 24ଟି ବିଧାନସଭା ଆସନ ଥିବାବେଳେ 2020ରେ ଏଠାରୁ ବିଜେପିକୁ ମିଳିଥିଲା ସର୍ବାଧିକ 8ଟି। ଜେଡିୟୁ 4, କଂଗ୍ରେସ 5, ସିପିଆଇଏମ୍ଏଲ୍ ଏବଂ ଆରଜେଡିକୁ ଗୋଟିଏ ଲେଖାଏଁ ଆସନ ଏଠି ମିଳିଥିଲା। କିନ୍ତୁ ଏକାକୀ ନିର୍ବାଚନ ଲଢ଼ୁଥିବା ଆସାଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଆଇଏମ୍ ଆଶ୍ଚର୍ଯ୍ୟଜନକ ଭାବେ 5ଟି ଆସନରେ ଏଠି ଜିତାପଟ ହାସଲ କରିଥିଲା। କିନ୍ତୁ ପରେ ସେଥିରୁ 4 ଜଣ ସାଂସଦ ଆରଜେଡିକୁ ଚାଲିଯାଇଛନ୍ତି। ଏଥର ଓୱେସୀ ବିହାରରେ କି ରଣନୀତି ଏବଂ କି ପ୍ରକାର ସଂରଚନା ଆପଣେଇବେ ସେ ସଂକ୍ରାନ୍ତ କାର୍ଡ କିନ୍ତୁ ଖୋଲି ନାହାନ୍ତି। କିନ୍ତୁ ଏସ୍ଆଇଆର୍କୁ ନେଇକି ବିଜେପି ଉପରେ ଖପ୍ପା ଅଛନ୍ତି। ଆରଜେଡି କଂଗ୍ରେସର ମହାଗଠବନ୍ଧନକୁ ବି ସେ ସମାଲୋଚନା କରୁଛନ୍ତି। ତେଣୁ ଏପରି ସ୍ଥିତିରେ ଆଗାମୀ ବିଧାନସଭାରେ ଏଆଇଏମ୍ଆଇଏମ୍ ଏକାକୀ ଲଢ଼ିବ ନା ଆଦୌ ଲଢ଼ିବନି ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। 2020 ନିର୍ବାଚନରେ ମୁସଲିମ ବହୁଳ କିଶନଗଞ୍ଜରେ ଖାତା ଖୋଲି ପାରିନଥିଲା ଏନ୍ଡିଏ। ଏଥର ହୁଏତ ଜେଡିୟୁ ଏବଂ ଏଲଜେପିକୁ କିଶନଗଞ୍ଜରେ ଫ୍ରି ହ୍ୟାଣ୍ଡ ଦେଇ କିଛିଟା ଆଶା ରଖିପାରେ ଏନ୍ଡିଏ। ଠାକୁରଗଞ୍ଜ ଏବଂ କିଶନଗଞ୍ଜରେ ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ଏଥର କଡ଼ା ଟକ୍କର ହେବାର ସମ୍ଭାବନା ରହୁଛି। ତେବେ ବିହାର ରାଜନୀତି କଥା ଆମେ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛେ, ବିହାର ନିର୍ବାଚନ ଆଗାମୀ ସମୟରେ ଅଛି। ଉପରାଷ୍ଟ୍ରପତି ନିର୍ବାଚନ ପରେ ରେଜଲ୍ଟ ସାମ୍ନାକୁ ଆସିବା ପରେ ବିହାର ନିର୍ବାଚନକୁ ନେଇ ବର୍ତ୍ତମାନ ବିଭିନ୍ନ ଦଳ ଏବଂ ବିଭିନ୍ନ ଦଳର ନେତାଙ୍କ ଭିତରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି।